Welcome to my channel. ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇକି ଆସିଛି। ଏଇଟା ହେଉଛି ଘାଣ୍ଟ। ଘାଣ୍ଟ ମାନେ ସେମିତି ତ ପୁରା ପ୍ରପର୍ ଯେମିତି ଅଥେଣ୍ଟିକ୍ ଯେମିତି ହୁଏ ସେମିତି ତ ନୁହେଁ, ଯେତିକି ବି ମୋର ଅଛି ପରିବା ସେତିକିରେ ହିଁ ମୁଁ କରୁଛି। ଆଉ ବହୁତ ହି ଟେଷ୍ଟି ଲାଗିଲା, ମୁଁ ନିଜେ ବନେଇକି ଖାଇଛି ଯେହେତୁ ମୁଁ ଆପଣଙ୍କୁ କହୁଛି। ତ ଏଥିପାଇଁ ଆମେ ସବୁ ପରିବା ନେଇଛେ ଆଳୁ, ବାଇଗଣ, କୋବି, କଖାରୁ ଆଉ କ'ଣ ଭଣ୍ଡା। ଆଉ ମୁଁ ଏଠି କିଛି ମଟର ବି ଆଗରୁ ସିଝେଇ ନେଇଥିଲି, ତ ଆଉ ଗ୍ରୀନ୍ ମଟର। ଏତିକି ନେଇକି ଆମେ ତ ଗୋଟେ ପ୍ରେସର୍ ସିଟି ବଜେଇଦେବା। ତାପରେ ଗୋଟେ ସିଟି ହେଇସାରିଲା ପରେ ଆମେ ଆମର ତରକାରୀଟାକୁ ରେଡ଼ି କରିବା। ଆଉ ମୁଁ ଏଠି କିଛି ଲୁଣ ପକାଇ ଦେଇଛି। ଜଷ୍ଟ ପରିବାରେ ଟିକେ ଲୁଣ ପକାଇଦେଲେ ଭଲ ଲାଗିବ, ଆଉ ଯେତେବେଳେ ତରକାରୀ କରିବା ସେତେବେଳକୁ ଏତେ ଅଲଣା ଲାଗିବନି। ବାସ୍, ଏବେ ଆମର ହେଇଗଲା। କଢ଼େଇ ଆମେ ଗରମ କରିଦେଇଛେ। ତ କଢ଼େଇ ଗରମ କରି ଆମେ ମସଲାଟାକୁ ରେଡ଼ି କରିବା। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ପୁରା ଗରମ ହେଇଯିବ। ସୋରିଷ ତେଲ ଗରମ ହେଲା ପରେ ଆମେ ସେଥିରେ ପକାଇବା ଫୁଟଣ। ଏଇଠି ପଞ୍ଚ ଫୁଟଣ ପକାଇଛି। ଫୁଟଣ ଫୁଟିଗଲା ପରେ ଆମେ ଏବେ ପକାଇଦେବା ଗୋଟେ ତେଜପତ୍ର। ଗୋଟେ ତେଜପତ୍ର ପକାଇଦେବା। ତାପରେ ଆମେ ପକାଇବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇଲେ ତା'ର ଫ୍ଲେଭର୍ ବି ବହୁତ ଭଲ ଆସିଥାଏ। ଆଉ ତାପରେ ଆମେ ପକାଇଦେବା କଟା ହେଇଥିବା ପିଆଜକୁ। ପକାଇ ଦେଇକି ତାକୁ ଟିକେ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପୁରା ବ୍ରାଉନ୍ କଲର୍ ଭାଜିବେନି, ଜଷ୍ଟ ଅଳ୍ପ ଟିକେ ତାକୁ ସିଝିଲା ପର୍ଯ୍ୟନ୍ତ ହିଁ ଭାଜି ନେବା। ଆମର ଏଇଠି ପିଆଜ ଭାଜି ହେଇଗଲାଣି। ତେବେ ମୁଁ ଏତେବେଳେ ପକାଇଦେବା ଅଦା ରସୁଣ ଛେଚା। ମୁଁ ଛେଚା ପକାଇଛି, ଆପଣ ପେଷ୍ଟ ବି ପକାଇ ପାରିବେ। ସେମିତି କିଛି ବି ଟେଷ୍ଟ କିଛି ଡିଫରେଣ୍ଟ ଆସିବନି, ଯାହା ବି କଲେ ଭଲ ଲାଗିବ। ତାକୁ ଏଠି କଷି ହେଇଗଲା ପରେ, ଆମ ଅଦା ରସୁଣ ଟିକେ ତା'ର ସ୍ମେଲ୍ ପଳେଇଲା ପରେ ଆମେ ଏଠି ପକାଇଦେବା ଟମାଟୋ। ଟମାଟୋ ପକାଇ ଦେଇଛି। ଟମାଟୋକୁ ଟିକେ ଆମେ କଷିଦେବା। ତାପରେ ଆମେ ଏଠି ପକାଇଦେଲା ହଳଦୀ ଗୁଣ୍ଡ। ତାପରେ ଆମେ ପକାଇବା ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ ଚିକେନ୍ ମସଲା ଗୋଟେ ଦେଢ଼ ଚାମଚ, ଟିକେ ବଡ଼ ଚାମଚ ଦେଢ଼ ଚାମଚ। ଚିକେନ୍ ମସଲାଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। କିନ୍ତୁ ଚିକେନ୍ ମସଲା ପକାଇଲେ ତା ଟେଷ୍ଟଟା ଗୋଟେ ବହୁତ ହି ବଢ଼ିଆ ଆସିଯାଏ। ତାକୁ ଏବେ ଆମେ ଟିକେ ଭଲସେ ପକାଇକି କଷି ନେବା। ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ପୁଣି ଟିକେ କଷି ନେବା। ଆଉ ତ ଆମର ଏବେ ମସଲା ପୁରା ରେଡ଼ି ହେଇଯାଇଛି କଷିକି। ଆଉ ଏଇଟା ଆମର ପରିବା ବି ସିଝି ଯାଇଛି। ତ ଏବେ ସେ ସିଝା ପରିବା ଗୁଡ଼ିକ ସେଠି ମସଲାରେ ପକାଇ ଦେଇକି ତାକୁ ଆମେ ଟିକେ କଷିଦେବା। ଏହାପରେ ତାକୁ ଟିକେ ଆମେ ଭଲସେ ଘଣ୍ଟା ଘଣ୍ଟି କରିକି ଆଉ ଟିକେ ଲୁଣ ପକାଇଦେଲି, କାରଣ ମୋତେ ଲାଗିଲା ଯେମିତି ଆଉ ଟିକେ ମୋତେ ଲୁଣ ଦରକାର ହେବ, ସେଥିପାଇଁ ମୁଁ ଆଉ ଟିକେ ଲୁଣ ପକାଇଦେଲି। ବାସ୍, ଦେଖନ୍ତୁ ଏବେ ଆମର ତରକାରୀ ରେଡ଼ି ହେଇଯାଇଛି। ୟା ଉପରେ ଟିକେ ଆମେ କସ୍ତୁରୀ ମେଥି ପକାଇଦେବା ଆଉ ଗରମ ମସଲା ପକାଇଦେବା। ବାସ୍, ଆମର ରେଡ଼ି ହେଇଗଲା ଘାଣ୍ଟ ତରକାରୀ, ମିକ୍ସ ଭେଜ୍, ଆମ ଓଡ଼ିଆଙ୍କ ମିକ୍ସ ଭେଜ୍। ଆର ବାସ୍ନା ଆମକୁ ବହୁତ ହି ବଢ଼ିଆ ଆସୁଥିଲା। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କହିବେ କେମିତି ଲାଗୁଛି। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିନେବେ। Thank you for watching.